ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ରାକ୍ଷୀ ପୂର୍ଣିମା ବା ଗହ୍ମା ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମତିଥିରେ ପ୍ରମୁଖ ଗ୍ରହମାନଙ୍କର ଗୋଚର ବା ପରିବର୍ତ୍ତନ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ, ଏହି କାମନା ସହିତ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକିନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମିଥୁନ ରାଶିରେ ଏହି ରାକ୍ଷୀ ପୂର୍ଣିମା ଦିନ ଶୁକ୍ର ଆସିବେ ଆପଣଙ୍କର ଦ୍ୱିତୀୟ ଗୃହକୁ, ଯେଉଁଠାରେ ସୂର୍ଯ୍ୟ ବୁଧଙ୍କ ସହିତ ରହି ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବେ। କିନ୍ତୁ ଦେଖନ୍ତୁ, ବୁଧ ଆପଣଙ୍କର ସେହି ଦ୍ୱିତୀୟ ଗୃହରେ ବକ୍ରିରୁ ମାର୍ଗୀ ହେବେ। ତାହା ସହିତ ଆପଣଙ୍କର ସୂର୍ଯ୍ୟ ମଧ୍ୟ କରୁଛନ୍ତି ରାଶି ପରିବର୍ତ୍ତନ। ତେଣୁକରି ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କୁ କିଛି ଶୁଭ ଫଳ ଦେଇପାରେ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରେ। ତେବେ ଆସନ୍ତୁ ଜାଣିବା, ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ପ୍ରେମ ସମ୍ପର୍କ, ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ, ବିବାହକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ ମଧ୍ୟ କରିପାରିବେ। ସେଥିପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା, ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ଗୁରୁ ଏବଂ ଶୁକ୍ର, ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଏବଂ ବୁଧ, ତୃତୀୟ ଗୃହରେ କେତୁ, ଚତୁର୍ଥ ଗୃହରେ ମଙ୍ଗଳ, ଆପଣଙ୍କ ନବମ ଗୃହରେ ରାହୁ ଏବଂ ଦଶମ ଗୃହରେ ଶନି ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା, ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କିଭଳି ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ବୁଧ ଆପଣଙ୍କର ବକ୍ରି ସ୍ଥିତିରେ ଥିଲେ ଏବଂ ଆପଣଙ୍କର ଏହି 13 ତାରିଖ ଦିନ ବକ୍ରିରୁ ମାର୍ଗୀ ହୋଇଛନ୍ତି। ତା ସହିତ ଗୁରୁ ଆପଣଙ୍କ ପ୍ରଥମ ଗୃହରେ ରହିଛନ୍ତି। ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଆପଣ ଟିକେ ବିଶେଷ ଭାବରେ ଯତ୍ନବାନ ହୁଅନ୍ତୁ। ଆପଣଙ୍କ ଖାଦ୍ୟ ପାନୀୟରେ ଅନିୟମିତତା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଦେବ, ଯାହାଫଳରେ ଆପଣଙ୍କର କିଛି ଋତୁକାଳୀନ ସମସ୍ୟା ବଢ଼ିପାରେ। ଥଣ୍ଡା, ଜ୍ୱର, ଖାସ, ଝାଡ଼ା ଏହିଭଳି ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖାଦେବାର ମଧ୍ୟ ସମ୍ଭାବନା ଅଛି। ନଚେତ ଆପଣଙ୍କର ଅଧିକ ଖାଦ୍ୟ ସେବନ ସହିତ, ବାହାର ତୈଳ ଜାତୀୟ ଯୁକ୍ତ ଖାଦ୍ୟ ସେବନ ସହିତ ଆପଣଙ୍କର ଚର୍ବି ବଢ଼ିବାର ମଧ୍ୟ ସମ୍ଭାବନାଟି ବଢ଼ିଯାଉଛି। ଆପଣଙ୍କର ଗ୍ୟାସ୍ ହେଇପାରେ, ଡାଇଜେସନରେ ସମସ୍ୟା ହୋଇପାରେ, ଷ୍ଟୋମାକରେ ସମସ୍ୟା ଦେଖାଦେଇପାରେ, ପେଟରେ ଯନ୍ତ୍ରଣା ବଢ଼ିପାରେ। ସେଥିପାଇଁ ଆପଣ ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଯଦି ବିଶେଷ ଭାବରେ ଯତ୍ନବାନ ରହିବେ, ତେବେ ଆପଣଙ୍କର ଏହି ପୂର୍ଣ୍ଣିମା ପରଠାରୁ ଏତେଟା ସ୍ୱାସ୍ଥ୍ୟରେ ସମସ୍ୟା ଆସିବ ନାହିଁ। ଯଦି ଆପଣଙ୍କ ଖାଦ୍ୟ ପାନୀୟରେ ଆପଣ ସଠିକ୍ ଭାବରେ ଦାୟିତ୍ୱ ନ ନିଅନ୍ତି, ତେବେ ଏହିଭଳି ସମସ୍ୟା ଆପଣ ବୃଦ୍ଧି ହେବାର ସମ୍ଭାବନାଟି ବଢ଼ିଯାଉଛି। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ତେବେ ଶିକ୍ଷା କ୍ଷେତ୍ରର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ପ୍ରଥମ ଗୃହରେ ଅଛନ୍ତି ଏବଂ ଦ୍ୱିତୀୟ ଗୃହକୁ ଗୋଚର କରିବେ। ସୂର୍ଯ୍ୟ ଏବଂ ବୁଧଙ୍କ ସହିତ ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବେ। ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ସମୟ ରହିଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଛି ଚେଷ୍ଟା କରୁଛନ୍ତି, ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ମନପସନ୍ଦର କୋର୍ସ କରିପାରିବେ, ଆପଣଙ୍କ ମନପସନ୍ଦର କଲେଜରେ ଆଡ଼ମିସନ୍ କରିପାରିବେ। ଆପଣ ଯାହା ବି ଆପଣ ଶିକ୍ଷା ସମ୍ବନ୍ଧିତ ଯାହା ବି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ପ୍ରେମ ସମ୍ପର୍କରେ ମଧ୍ୟ ଏହି ରାକ୍ଷୀ ପୂର୍ଣିମା ପରେ ମଧୁରତା ଆସିବ। ଉଭୟ ଉଭୟଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ, ଆପଣଙ୍କ ମନ ଖୁସି ରହିବ। ଆପଣ ଦେଖିବେ ଆପଣଙ୍କ ସାଥୀଙ୍କ ଠାରୁ କିଛି ଉପହାର ମଧ୍ୟ ପାଇପାରନ୍ତି। କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି। ଆପଣଙ୍କ ପ୍ରେମ ସମ୍ପର୍କକୁ ଯଦି ଆପଣ ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତେବେ ଏବେ ଆପଣଙ୍କ ପାଇଁ ବହୁତ ସମ୍ପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ ଆସିଛି। ଏହି ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ, କାରଣ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ପ୍ରେମର ଗୃହରେ ଅଛି ଏବଂ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ବିବାହର ଗୃହରେ ରହିଛି। ଏହି ସମୟ ମଧ୍ୟରେ ଯଦି ଆପଣ ବିବାହ ପାଇଁ ନିଷ୍ପତ୍ତି ନିଅନ୍ତି, ଆପଣ ସେଥିରେ କୃତକାର୍ଯ୍ୟ ହେବେ। ଯଦି ଆମେ ଆପଣଙ୍କ ବିବାହର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ବିବାହର ଯୋଗ ପାଇଁ ବହୁତ ଭଲ ସମୟ ବନୁଛି। ସମସ୍ତ ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁମାନେ ବିବାହରେ ବିଳମ୍ବ ଦେଖୁଥିଲେ, ବିବାହରେ ବାଧା ବିଘ୍ନ ଆସୁଥିଲା ଏବଂ ବୟସ ବଢ଼ିବା ସହିତ ଆପଣଙ୍କର ବିବାହ ହୋଇପାରୁନଥିଲା, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। କାରଣ ଗୁରୁ ଆପଣଙ୍କ ରାଶିରେ ବିରାଜମାନ ହୋଇ ଆପଣଙ୍କର ବିବାହର ଗୃହକୁ ସପ୍ତମ ଦୃଷ୍ଟି ଦେବେ। ତେଣୁକରି ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ ଗୁରୁ ଆପଣଙ୍କ କୁଣ୍ଡଳୀରେ କିଭଳି ଅଛନ୍ତି। ଯଦି ଗୁରୁ ଉଚ୍ଚ ଥିବେ, ଆପଣଙ୍କ ଶତ୍ରୁ ରାଶିରେ ନଥିବେ, ମିତ୍ର ରାଶିରେ ଥିବେ, ତେବେ ଦେଖନ୍ତୁ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ହୋଇଯିବ। ଯଦି ଗୁରୁ ନୀଚ ଥିବେ କିମ୍ବା ଶତ୍ରୁ ରାଶିରେ ଅଛନ୍ତି, ଶତ୍ରୁ ଗୃହରେ ଅଛନ୍ତି, ବାଧା ବିଘ୍ନ ସୃଷ୍ଟି କରୁଛନ୍ତି, ଶୁଭ ଫଳ ପ୍ରାପ୍ତି ହେଉନାହିଁ, ତେବେ କିଛିଟା ସହଜ ଉପାୟ ପ୍ରତିକାର କରି ଆପଣ ଶୁଭ ଫଳ ପ୍ରାପ୍ତି କରିପାରିବେ। ସେଥିପାଇଁ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ ଏବଂ ଶୁଭ ଫଳ ପ୍ରାପ୍ତି ପାଇଁ କିଛିଟା ସହଜ ଉପାୟ ମଧ୍ୟ କରନ୍ତୁ। ଯଦି ଆମେ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ, ତେବେ ବୈବାହିକ ସମ୍ପର୍କରେ ମଧୁରତା ଫେରିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ଭଲ ସମୟ ଅତିବାହିତ କରିବେ। ଆପଣଙ୍କ ସାଥୀଙ୍କ ସହିତ ବୁଝାମଣାଟି ଭଲ ରହିବ। ଉଭୟ ଯେକୌଣସି ନିଷ୍ପତ୍ତି ନେବେ, ବୁଝି ବିଚାରି ଏକତ୍ର ନିଷ୍ପତ୍ତି ନେବେ। ଏବଂ ଦେଖନ୍ତୁ, ଆପଣଙ୍କ ସମ୍ପର୍କ ପାଇଁ ଏହି ମାସଟି, ଏହି ରାକ୍ଷୀ ପୂର୍ଣିମା ପରଠାରୁ ଭଲ ସମୟ ରହିଛି। ଯଦି ବି ପୂର୍ବରୁ କିଛି ସମସ୍ୟା ଥିଲା, ତାହା ଆପଣଙ୍କର ନିଶ୍ଚିତ ଭାବରେ ଦୂର ହୋଇଯିବ। ଏବଂ ତାହା ସହିତ ଯଦି ଆପଣ କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। ଏହି ସମୟରେ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତି ହେବ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଲାଭ ଆପଣଙ୍କୁ ପ୍ରଚୁର ମିଳିବ। ଆପଣଙ୍କ ଯଦି ପୂର୍ବରୁ କିଛିଟା କାଗଜପତ୍ର କାର୍ଯ୍ୟରେ ଆପଣଙ୍କର କିଛି ସମସ୍ୟା ଥିଲା, ବିଳମ୍ବ ଥିଲା କିମ୍ବା କିଛିଟା ବାଧାବିଘ୍ନ ଆସୁଥିଲା କିମ୍ବା କିଛିଟା ଲିଗାଲ ଇସ୍ୟୁ ରହୁଥିଲା, ତାହା ଆପଣଙ୍କର ଦୂର ହୋଇଯିବ। କିନ୍ତୁ ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ଆପଣଙ୍କ କର୍ମର ଗୃହରେ ଶନି ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ଶନିଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀରେ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ଥିବେ, ତେବେ ଏହି କର୍ମକ୍ଷେତ୍ରକୁ ଆପଣଙ୍କୁ ଶନି ଭଲ ପ୍ରଭାବ ପକାଇବେ। ଆପଣଙ୍କ ଶତ୍ରୁମାନଙ୍କୁ ଦୂର କରିବେ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରଶଂସା ବଢ଼ାଇବେ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀକୁ ପ୍ରଶଂସିତ କରାଇବେ, ଆପଣଙ୍କର ଦକ୍ଷତା ବଢ଼ାଇବେ, ଅଧିକ ପରିଶ୍ରମ କରିବା ପାଇଁ ଉର୍ଜାବାନ ବନାଇବେ। କିନ୍ତୁ ଦେଖନ୍ତୁ, ଶନି ଯଦି ଖରାପ ସ୍ଥିତିରେ ଥିବେ, ତେବେ ଆପଣ କିଛିଟା ବାଧା ବିଘ୍ନ ଦେଖିପାରନ୍ତି, ସମସ୍ୟା ବଢ଼ିପାରେ, ଶତ୍ରୁ ବଢ଼ିପାରନ୍ତି, ଆପଣଙ୍କ ବିରୁଦ୍ଧରେ ରାଜନୀତି ଚାଲିପାରେ, ଆପଣ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିପାରନ୍ତି, ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ତେଣୁକରି ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଜାଣି ଆପଣ ସେହିଭଳି ନିଷ୍ପତ୍ତି ନେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଭାଗ୍ୟ ଭରସାରେ ଅଛନ୍ତି, ତେବେ ଆପଣଙ୍କ ଭାଗ୍ୟର ଗୃହରେ ରାହୁ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ରାହୁ ଆପଣଙ୍କୁ ଚାହିଁଲେ ଚାଲାକ, ଚତୁର, ବୁଦ୍ଧିମାନ ବନାଇବେ। ଆପଣଙ୍କୁ ଆବଶ୍ୟକତାଠାରୁ ଅଧିକ ଧନ ପ୍ରଦାନ କରିବେ ଏବଂ ଆପଣ ଯଦି କିଛି ଅନଲାଇନ୍ କାରବାର କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭବାନ ବନାଇବେ। ବ୍ୟବସାୟ ପାଇଁ ଆପଣଙ୍କର ଏତେଟା କୌଣସି ବାଧା ବିଘ୍ନ ଆସିବ ନାହିଁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଏହି ପୂର୍ଣ୍ଣିମା ପରେ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। କିନ୍ତୁ ସ୍ୱାସ୍ଥ୍ୟରେ ସମସ୍ୟାକୁ ଦୂର କରିବା ପାଇଁ ଆପଣ ପ୍ରଭୁ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ। ପ୍ରଭୁ ଗଣେଶଙ୍କ ପାଖରେ ଗୁରୁବାର ଦିନ ଦୁବ ଘାସ ଅର୍ପଣ କରନ୍ତୁ। ବୁଧବାର ଆମିଷକୁ ତ୍ୟାଗ କରନ୍ତୁ। ବୁଧବାର ଦିନ ସାତ୍ତ୍ୱିକ ଖାଦ୍ୟ ଭୋଜନ କରନ୍ତୁ ଏବଂ ଗୁରୁବାର ଦିନ ଲଡ଼ୁ ଭୋଗ ଅର୍ପଣ କରନ୍ତୁ। ପ୍ରଭୁ ଗଣେଶଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ, କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ପ୍ରଭୁ ଗଣେଶ। ସବୁ ପରେ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।